ଏବେ ଏବେର ବଡ଼ ଖବର, ରାଜସ୍ଥାନ ଆଜମେର ଟ୍ରେନ୍ ଦୁର୍ଘଟଣା। ଟ୍ରାକ୍ରେ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍କୁ ପଛରୁ ଧକ୍କା ଦେଇ ଲାଇନଚ୍ୟୁତ ହେଲା ସାବରମତୀ ଏକ୍ସପ୍ରେସ୍। ରାଜସ୍ଥାନ ଆଜମେର ଟ୍ରେନ୍ ଦୁର୍ଘଟଣା, ମାଲବାହୀ ଟ୍ରେନ୍କୁ ଧକ୍କା ଦେଲା ଏକ୍ସପ୍ରେସ୍। ଗୁଜୁରାଟରୁ ଉତ୍ତରପ୍ରଦେଶ ଯାଉଥିବା ସାବରମତୀ ଆଗ୍ରା କେଣ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ମାଲବାହୀ ଟ୍ରେନ୍କୁ ଧକ୍କା ଦେଇ ରେଳ ଲାଇନ୍ରୁ ଭୁଶୁଡ଼ି ପଡ଼ିଛି। ଏକ୍ସପ୍ରେସ୍ ଟ୍ରେନ୍ର ଚାରୋଟି ବଗି ଦୁର୍ଘଟଣାରେ କିଛି ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ଦୁର୍ଘଟଣାକୁ ନେଇ ଅଧିକ ତଦନ୍ତ ଆରମ୍ଭ ହୋଇଛି। ତୃତୀୟ ବିଶ୍ୱଯୁଦ୍ଧ ମାତ୍ର ଆଉ କିଛି ପାଦ ଦୂରରେ। ପଞ୍ଚମ ଥର ପାଇଁ ରୁଷ ରାଷ୍ଟ୍ରପତି ବନିଥିବା ପରେ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଚେତାବନୀ ଦେଇଛନ୍ତି ଭ୍ଲାଡିମିର ପୁଟିନ। ପୁଟିନ ପାଶ୍ଚାତ୍ୟ ଦେଶକୁ ଚେତାବନୀ ଦେଇ କହିଛନ୍ତି ଯେ ଦେଶ ଏବଂ ଆମେରିକା ନେତୃତ୍ୱାଧୀନ ନାଟୋ ସାମରିକ ମିଳିତ ମଞ୍ଚ ମଧ୍ୟରେ ସିଧାସଳଖ ବିବାଦ ଅର୍ଥ ହେଉଛି ବିଶ୍ୱ ଯୁଦ୍ଧଠାରୁ ପୃଥିବୀ ମାତ୍ର ଆଉ କିଛି ପାଦ ଦୂରରେ। ଆଣବିକ ଯୁଦ୍ଧ ବିପଦ ବିଷୟରେ ପୁଟିନ ଅନେକ ସମୟରେ ଚେତାବନୀ ଦେଇଛନ୍ତି, କିନ୍ତୁ ୟୁକ୍ରେନ ପରମାଣୁ ଅସ୍ତ୍ର ବ୍ୟବହାର କରିବା ଆବଶ୍ୟକ ଅନୁଭବ କରୁନାହାନ୍ତି ବୋଲି କହିଛନ୍ତି। 88% ଭୋଟ ସହ ପଞ୍ଚମ ଥର ପାଇଁ ସରକାର ଗଢ଼ିଛନ୍ତି ପୁଟିନ। ଜିତିବା ପରେ ରୁଷ ଆହୁରି ଶକ୍ତିଶାଳୀ ହେବ ବୋଲି ପୁଟିନ କହିଛନ୍ତି। କେଜିବି ଏକ୍ଜିଟ୍ରୁ 1999ରେ ଦେଶର ମଙ୍ଗ ଧରିଥିଲେ ସେ। ଏହି 10ଟି ଜିନିଷକୁ ଛାଡ଼ି ଦିଅନ୍ତୁ ମାତ୍ର 3 ମାସ ପାଇଁ, ଦୂରେଇ ଯିବ ଆପଣଙ୍କ ଶରୀରରୁ ସମସ୍ତ ରୋଗ। ଆଜିକାଲି ମୋଟା ଲୋକ ହେଉ କିମ୍ବା ପତଳା ଲୋକ, ପ୍ରାୟ ସମସ୍ତଙ୍କୁ କୌଣସି ନା କୌଣସି ରୋଗରେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ଏହା ପଛରେ କାରଣ କ'ଣ ରହିଛି, ତାହାକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏକ ଅଧ୍ୟୟନ କରିଥିଲେ। ଏହାପରେ ବିଶେଷ ଭାବରେ ମଣିଷର ଖାଦ୍ୟପେୟକୁ ଦାୟୀ କରାଯାଉଥିଲା। ଏହି ଅଧ୍ୟୟନରେ ବିଭିନ୍ନ ଆୟୁର୍ବେଦିକ ବର୍ଗର 50 ଲୋକଙ୍କୁ ସାମିଲ କରାଯାଇଥିଲା, ଯିଏକି କୌଣସି ନା କୌଣସି ରୋଗରେ ପୀଡ଼ିତ ଥିଲେ। ଏଥିରେ ସେମାନଙ୍କର ଜୀବନଶୈଳୀ ଓ ଖାଦ୍ୟପେୟକୁ ଗୁରୁତ୍ୱ ଦିଆଯାଉଥିଲା, ଯାହାକି ତାଙ୍କର ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବା ସହିତ ବିଭିନ୍ନ ରୋଗର କାରଣ ମଧ୍ୟ ହୋଇଥିଲା। ଏହି ଅଧ୍ୟୟନରେ ବିଶେଷ ଭାବରେ କୁହାଯାଇଛି, ଯଦି ପ୍ରତ୍ୟେକ ବ୍ୟକ୍ତି ମାତ୍ର 3 ମାସ ପାଇଁ 10ଟି ଖାଦ୍ୟ ପଦାର୍ଥ ନିକଟରୁ ଦୂରେଇ ରହିବେ, ତେବେ ବିଭିନ୍ନ ପ୍ରକାର ମାରାତ୍ମକ ବ୍ୟାଧି ଯେପରିକି ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍, ମଧୁମେହ, ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ୍, କିଡ଼ନୀ ଫେଲିଓର ଭଳି ସମସ୍ୟାରୁ ଦୂରେଇ ରହିବେ। ଲୁଣ, ଧଳା ଲୁଣ ଛାଡ଼ି ସୈନ୍ଧବ ଲୁଣ ନିୟମିତ ଖାଆନ୍ତୁ, ଯାହାକି ଶରୀର ପାଇଁ ଖୁବ୍ ଲାଭଦାୟକ। ତେଲ, ଆପଣ ରିଫାଇନାରୀ ତେଲ ବଦଳରେ ଦେଶୀ ଘିଅକୁ ନିଜ ଖାଇବାରେ ସାମିଲ କରନ୍ତୁ କିମ୍ବା ସୂର୍ଯ୍ୟମୁଖୀ ତେଲ ମଧ୍ୟ ସେବନ କରିପାରିବେ। ଚିନି, ଚିନି ସ୍ଥାନରେ ନିଜର ଚାରେ ଗୁଡ଼ ମଧ୍ୟ ବ୍ୟବହାର କରନ୍ତୁ, କାରଣ ରିଫାଇନାରୀ ସ୍ପଟ ଶରୀର ପାଇଁ କ୍ଷତିକାରକ। ଆଳୁ, ଆଳୁ ଖାଇବା କମାଇ ଦିଅନ୍ତୁ ଏବଂ ଭାତ ମଧ୍ୟ କମ୍ ଖାଆନ୍ତୁ। ମଇଦା, ମଇଦାରେ ପ୍ରସ୍ତୁତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ, କାରଣ ଏହା ରିଫାଇନାରୀ ଖାଦ୍ୟ ଅଟେ। ବେସନ, ବେସନ କିମ୍ବା ବେସନରେ ପ୍ରସ୍ତୁତ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ନିଶା, ବିଭିନ୍ନ ନିଶାଯୁକ୍ତ ଦ୍ରବ୍ୟଠାରୁ ଦୂରେଇ ରହିବା ନିହାତି ଜରୁରୀ, ନଚେତ ଏହା ବିଭିନ୍ନ ବ୍ୟାଧି ଆଡ଼କୁ ଟାଣି ନେବ। ଫାଷ୍ଟ ଫୁଡ଼୍, ବଜାରରେ ମିଳୁଥିବା fast food, processed food, frozen food ଠାରୁ ଦୂରେଇ ରୁହନ୍ତୁ। ପ୍ୟାକେଟରେ ମିଳୁଥିବା ପ୍ରଡ଼କ୍ଟ ଏହା ଶରୀର ପାଇଁ ଅନେକ ରୋଗ ଆଣିଥାଏ। ରେଡ୍ ମିଟ୍, ରେଡ୍ ମିଟ୍ରେ ଅନେକ ଗମ୍ଭୀର ରୋଗ କାରଣ ଅଟେ, ସେଠାରୁ ଦୂରେଇ ରହିବା ଜରୁରୀ। ସୂଚନା ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ନମସ୍କାର।